ନମସ୍କାର, ଆପଣମାନେ ସମସ୍ତେ ଜାଣିଥିବେ, ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ କିଛି ଦିନ ପୂର୍ବରୁ ଗୋଟେ ଯୋଜନା ଲଞ୍ଚ କରିଥିଲେ, ଯେଉଁଟା ହେଉଛି ମୋ ବଗିଚା ଯୋଜନା, ଯେଉଁଥିରେ ଆପଣମାନଙ୍କୁ ହାଇଜେନିକ୍ ଫୁଡ଼୍ ମାନେ ଚାଷ କରିବା ପାଇଁ ଆପଣଙ୍କୁ ଦେଉଥିଲେ କିଛି ଟଙ୍କା। କେଉଁମାନଙ୍କୁ ଦେଉଥିଲେ ନା ମହିଳାମାନଙ୍କୁ ଦେଉଥିଲେ ବା SHG ଗ୍ରୁପମାନଙ୍କୁ ଦେଉଥିଲେ। ତ ଆଜି ଚାଲନ୍ତୁ ଆମେ ଦେଖିବା କି ଆମ ପଞ୍ଚାୟତକୁ କାହା କାହା ନାଁରେ ମୋ ବଗିଚା ଯୋଜନା ଆସିଛି ଆଉ କେତେ ଜଣଙ୍କୁ କାମ ମିଳିଛି ଆଉ କେତେ ଟଙ୍କା କରି ଆସିଛି। ନମସ୍କାର, ମୁଁ ଗଙ୍ଗାଧର ସିଂ ଆଉ ଆପଣ ଦେଖୁଛନ୍ତି ଇଟେକ୍ ଓଡ଼ିଶା। ଯଦି ଆପଣ ନୂଆ କରି ଆସିଛନ୍ତି ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ ବାଡ଼େଇ ଦେବେ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ହେଲେ। ଚାଲନ୍ତୁ ଆରମ୍ଭ କରିବା। ଆପଣ କ'ଣ କରିବେ? ପ୍ରଥମେ ଆପଣ ଗୁଗଲ କ୍ରୋମକୁ ଯିବେ। ଗୁଗଲ କ୍ରୋମ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ NRGS, enter କରିବେ। ଏଣ୍ଟର କଲା ପରେ ଆପଣଙ୍କୁ ଯେଉଁ ରେଜଲ୍ଟ ଆସିବ, ସେଠି ଆପଣ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳିଆ ଇଣ୍ଟରଫେସଟା ଆପଣଙ୍କୁ ଖୋଲିକି ଆସିଯିବ। ତାପରେ ଆପଣ କ'ଣ କରିବେ? ଏଠି ଦେଖନ୍ତୁ ଷ୍ଟେଟ୍ ଅଛି, ଷ୍ଟେଟ୍ରେ ଆପଣ କ୍ଲିକ୍ କରିବେ। ଷ୍ଟେଟ୍ କ୍ଲିକ୍ କଲା ପରେ ଆପଣଙ୍କୁ ଯେତେ ଗୁଡ଼ା ଆମର ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍ ଗୁଡ଼ା ଆପଣଙ୍କୁ ଖୋଲିକି ଆସିଯିବ। ତ ଆପଣ ଯେଉଁ ଷ୍ଟେଟ୍ର ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେ ଷ୍ଟେଟ୍ ଆପଣ କ୍ଲିକ୍ କରି ଆପଣଙ୍କୁ ତାଙ୍କ ତାର ସବୁ ଇନଫର୍ମେସନ୍ ଜାଣିପାରିବେ। ତ ଯେହେତୁ ଆମେ ଓଡ଼ିଶାରେ ଜାଣିବା ପାଇଁ ଚାହୁଁଛୁ, ତ ଓଡ଼ିଶା କ୍ଲିକ୍ କରିବା। ଏଠି ଓଡ଼ିଶା କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ ଗୋଟେ ଖୋଲିକି ଆସିଯିବ ଏଇଭଳିଆ ଇଣ୍ଟରଫେସଟା। ତାପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସଟା ଗୋଟେ ଖୋଲିକି ଆସିଯିବ। ତାପରେ ଆପଣ କ'ଣ କରିବେ? ଆପଣଙ୍କୁ ଯେଉଁ ଜିଲ୍ଲାରେ ଜାଣିବା ପାଇଁ ଚାହୁଁଛନ୍ତି, ଏଠି ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଅଛି, ଆପଣ ସେଇ ଜିଲ୍ଲାରେ ଆପଣ କ୍ଲିକ୍ କରିପାରିବେ। ଯେହେତୁ ମୁଁ ମୟୂରଭଞ୍ଜରେ ଜାଣିବା ପାଇଁ ଚାହୁଁଛି, ମୁଁ ମୟୂରଭଞ୍ଜରେ କ୍ଲିକ୍ କରିବି। ତାପରେ ଏଇଭଳିଆ ଆସିଲା। ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଆମର ସବୁ ବ୍ଲକ୍ ଗୁଡ଼ା ନାଁ ଅଛି। ତାପରେ ଏଠି ଦେଖନ୍ତୁ, ଏଇଠି ରାଇଟ୍ ସାଇଡ଼୍କୁ ଯିବେ, MIS report ଅଛି, ଫାଇନାନ୍ସିଆଲ ଇୟର୍ 2021-22। ଏଠି ଆପଣ କ'ଣ କରିବେ? କ୍ଲିକ୍ କରି ଯେଉଁ ବର୍ଷରେ ଜାଣିବା ପାଇଁ ଚାହୁଁଛନ୍ତି, ସେ ବର୍ଷରେ ଆପଣ ଜାଣିପାରିବେ। ଯେହେତୁ ଆମେ ଏଇ ବର୍ଷ ଜାଣିବା ପାଇଁ ଚାହୁଁଛୁ, ତ 2021ରେ ଆମେ ଜାଣିବା। ତାପରେ ସେଠି କ୍ଲିକ୍ କଲେ ତାପରେ ଆଉ ଗୋଟେ ରିଫ୍ରେଶ୍ ହେଇକି ଟିକେ ଆସିବ। ତାପରେ ଆପଣ କ'ଣ କରିବେ? ତା ତ କ'ଣ ଏଇ ରାଇଟ୍ ସାଇଡ଼୍ ଦେଖନ୍ତୁ ୱାର୍କସ୍ ଅଛି। ୱାର୍କସ୍ ତଳରେ works under different category and status, ଏଠି ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଏଇଭଳିଆ ଗୋଟେ ଇଣ୍ଟରଫେସଟା ଖୋଲିକି ଆସିଯିବ, ଯେଉଁଥିରେ ଆପଣଙ୍କୁ କେଉଁ କାମ ଚାଲିଛି, କେଉଁ କାମ ପେଣ୍ଡିଂ ଅଛି, କେତେ କାମ ସରିଗଲାଣି, ସବୁ ଏ ବିଷୟରେ ଆପଣଙ୍କୁ ଡିଟେଲ୍ ଦେଇଦେଇଛି। ତ ଆମେ ପଞ୍ଚାୟତ ଜାଣିବା ପାଇଁ ଚାହୁଁଛୁ, ତାହେଲେ ଆମେ କ'ଣ କରିବା? ଏଠି ବ୍ଲକ୍ ଅଛି, ବ୍ଲକ୍ରେ ଆମେ କ୍ଲିକ୍ କରିବା। ତାପରେ ଦେଖନ୍ତୁ ଏଠି ଇଣ୍ଟରଫେସ୍ ଗୋଟେ ଆପଣଙ୍କୁ ଖୋଲିକି ଆସିଗଲା, ଯେଉଁଥିରେ work under NRGS during the financial 2021 ପାଇଁ ଆପଣଙ୍କୁ ଆସିଗଲା। ମାନେ ପଞ୍ଚାୟତରେ ଯେତେ ଯେତେ କାମ ଆସୁଛି, ସବୁ ଏଠି ଆପଣଙ୍କୁ ଡିଟେଲ୍ ଅଛି। କ'ଣ କାମ ଆସିଛି, କ'ଣ କାମ ପେଣ୍ଡିଂ ଅଛି, କେଉଁ କାମ ସରିଯାଇଛି, ସେ ବିଷୟରେ ଆପଣ ଜାଣିପାରିବେ। ଆପଣ କ'ଣ କରିବେ? ତଳକୁ ଯିବେ। ତଳକୁ ଯାଇକରି ଏଇଟାକୁ ରାଇଟ୍ କ୍ଲିକ୍ କରି ସ୍କ୍ରଲ୍ କରି ରାଇଟ୍ ପୁରା ଲାଷ୍ଟକୁ ନେଇଯିବେ। ଆସିଗଲା। ତାପରେ ଆପଣଙ୍କୁ ଦେଖିବେ ଏଇ ସେକ୍ସନ୍ ଦେଖନ୍ତୁ, ଟୋଟାଲ୍ ସେକ୍ସନ୍ ଅଛି। ଆମେ କାହିଁକିନା ଏଗୁଡ଼ା ଛୋଟ ମୋଟ ସବୁ ଗୋଟେ ଗୋଟେ ଅଛି, ଏତେ ଗୁଡ଼ା ଦେଖିଲାକୁ ଟାଇମ୍ ହେବନି, ତ ଆମେ ଟୋଟାଲ୍ ଆମେ ଦେଖିବା। ତାପରେ ଏଠି ଟୋଟାଲ୍ ୱାର୍କ ଯିବେ। ଲାଷ୍ଟ ଦେଖନ୍ତୁ ଟୋଟାଲ୍ ୱାର୍କ ଅଛି। ଟୋଟାଲ୍ ୱାର୍କରେ ଆପଣ ଏଠି ଦେଖିବେ କମ୍ପ୍ଲିଟ୍ ୱାର୍କ କେତେ ହେଇଛି, ସେମିତି ଇନ୍ ପ୍ରୋଗ୍ରେସ୍ ବା ସସ୍ପେଣ୍ଡେଡ଼ ୱାର୍କ କେତେ ହେଇଛି, ଆପ୍ରୁଭ୍ not yet progress କେତେ ଗୁଡ଼ା ମାନେ ଆପ୍ରୁଭ୍ ହେଇଛି କିନ୍ତୁ ଏପର୍ଯ୍ୟନ୍ତ କାମ ହେଇନି, ତାର ପର୍ପଜ୍ ୟେଟ୍, ଏଇଟା ଆପଣଙ୍କୁ ସବୁ ଡାଟା ଜାଣିପାରିବେ। ତ ଆପଣ କ'ଣ କରିବେ? ଆପ୍ରୁଭ୍ not yet progress, ଏଇଠି ଆପଣ କ୍ଲିକ୍ କରିବେ। କେତେଟା ଏଇଠି ଆପଣ କ୍ଲିକ୍ କରିବେ। ଏଇଟା ଆମ ଶୋଷ ଜିପିର, ଆମେ ଏଠି କ୍ଲିକ୍ କରିବା। ତାପରେ ଦେଖନ୍ତୁ ଏଇ ସବୁ କାମ ଗୁଡ଼ା ଆମର ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ଆମର କାମ ହେଇନି ବା କାମ ଆମକୁ କରିବା ପାଇଁ ଦେଉନାହାନ୍ତି ପଞ୍ଚାୟତରେ। ଦେଖନ୍ତୁ ଓଡ଼ିଶା ସରକାର, ଏଠି ଦେଖନ୍ତୁ କନଷ୍ଟ୍ରକ୍ସନ୍ ଅଫ୍ AWC building ମୁରୁଦଘୁଟୁ, ତାପରେ ଅଙ୍ଗନବାଡ଼ି ଅଦର୍ସ, ଏଇଟା ସବୁ ଡିଟେଲ୍ ଅଛି, କେତେ ଲେବର ଖର୍ଚ୍ଚ, କେତେ ମେଟେରିଆଲ ଖର୍ଚ୍ଚ, ସାଙ୍କସନ୍ କେତେ 5 ଲାଖ ହେଇଛି, ୱାର୍କ ଷ୍ଟାର୍ଟ କେବେ ହେଇଛି, ମାନେ ଏ ତାରିଖରେ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ କାମ ଆରମ୍ଭ ହେଇନାହିଁ। ସେଇଭଳିଆ ଦେଖନ୍ତୁ ଏଠି କନଷ୍ଟ୍ରକ୍ସନ୍ ଅଫ୍ ମୋ ବଗିଚା ଓ ସଞ୍ଜୁଲତା ମହାନ୍ତ ପ୍ଲସ୍ 9 ଅଦର୍ସ କୁଲଗି, ଆପଣ ସେମିତି 1,07,000 ଟଙ୍କା ଆପଣଙ୍କୁ ସାଙ୍କସନ୍ ହେଇଛି। ଏଇଭଳିଆ ଆକାର ଆପଣ ଯେତେକ ସମସ୍ତଙ୍କର ମୋ ବଗିଚା ଯୋଜନା ଯାହା ଯାହା ନାମ ଅଛି ଆପଣ ଜାଣିପାରିବେ। ଏଭଳିଆ ଗୋଟେ ଗୋଟେ ଲିଷ୍ଟ ଆପଣ ଦେଖିକି ସମସ୍ତଙ୍କ ଲିଷ୍ଟ ଜାଣିପାରିବେ, କାହା ନାଁ ଆସିଛି, କାହା ନାଁ ଆସିନି, ଆଉ କାହାକୁ ଦିଆହେଉଛି, କ'ଣ ଦିଆହେଉନି, ଗୋଟେ ଗୋଟେ ଆପଣ ସବୁ ଜାଣିପାରିବେ, ଆପଣ ନିଜେ ନିଜେ ଚେକ୍ କରିପାରିବେ। ଆଶା କରୁଥିବି ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମୁଁ ଆପଣଙ୍କୁ ଦେଇଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ତା ସହିତ ସେୟାର ମଧ୍ୟ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।